ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବାକୁ ଯାଉଛନ୍ତି ଜଗନ୍ନାଥ ଦାସଙ୍କ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଜଗନ୍ନାଥ ଦାସ ସଂସାରରୁ ପାରି ହେବା ପାଇଁ ବାଟ ଖୋଜିଲେ ଆଉ ଭଗବାନଙ୍କୁ ନିବେଦନ କଲେ। ଭଗବାନ ନାରାୟଣ ବା ଜଗନ୍ନାଥ ନିଜେ ଆସି କହିଦେଲେ ଭାଗବତ ଲେଖିବା ପାଇଁ, ଆଉ ମନ୍ତ୍ର ଦୀକ୍ଷା ମଧ୍ୟ ଦେଲେ, ତତ୍ତ୍ୱଜ୍ଞାନ ମଧ୍ୟ ଦେଲେ। ଜଗନ୍ନାଥ ଦାସ ଭାଗବତ ଲେଖିଲେ ଆଉ ପୁରପଲ୍ଲୀରେ ପ୍ରଚାର ମଧ୍ୟ କଲେ। ନାରୀ, ନର, ବୃଦ୍ଧ, ବୃଦ୍ଧା, ବାଳକ ସମସ୍ତେ ଭାଗବତ ଶୁଣିଲେ। କିଛି ଖଳ ଲୋକ ଜଗନ୍ନାଥ ଦାସଙ୍କର ଏଇ ପ୍ରଚାରକୁ ସହି ନପାରି ରାଜାଙ୍କ ଆଗରେ କହିଲେ, ଗଜପତିଙ୍କ ଆଗରେ କହିଲେ, ରାଜା, ଆଜି ଭାଗବତ ଲେଖି ବା ଗୋଟେ ଗ୍ରନ୍ଥଟାଏ ଲେଖି ସବୁ ନାରୀମାନଙ୍କୁ ଅବାଟକୁ ନେଇଗଲେଣି ଜଗନ୍ନାଥ ଦାସ। ସିଏ ଅସତ ବ୍ରହ୍ମଚାରୀ, ତାଙ୍କ ପାଖରେ ସାଧୁଙ୍କର ଲକ୍ଷଣ ନାହିଁ। ଯଦି ଆମ କଥା ବିଶ୍ୱାସ ନ ହେଉଛି, ଆପଣ ଗୁପ୍ତଚର ପଠାଇ ଦେଖି ନିଅନ୍ତୁ। ରାଜା ଖଳ ଲୋକମାନଙ୍କର କଥା ବିଶ୍ୱାସ କରି ଦୂତଙ୍କୁ ପଠେଇ ଜଗନ୍ନାଥ ଦାସଙ୍କୁ ନିଜ ରାଜ ଦରବାରକୁ ବାନ୍ଧି ଆଣିଛନ୍ତି। ଆଉ ଜଗନ୍ନାଥ ଦାସ ରାଜ ଦରବାରରେ ଠିଆ ହେଇଛନ୍ତି। ମହାପ୍ରଭୁଙ୍କର କି ଅପୂର୍ବ ଲୀଳା! ଜଗନ୍ନାଥ ଦାସ ରାଜାଙ୍କ ପାଖରେ କ'ଣ କହୁଛନ୍ତି ଆଉ ଇଏ ପ୍ରସଙ୍ଗ ଆଗକୁ କେତେ ମାର୍ମିକ ହେଇଛି, କେତେ ଚିତ୍ତାକର୍ଷକ ହେଇଛି, ସେ ବିଷୟରେ ଭକ୍ତ ରାମଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ ଆମେ ଶୁଣିନେବା। ଛାମୁରେ ଉଭା କଲେ ନେଇ ଦେଖି ପୁଛିଲେ ନୃପ ସାଇଁ, କୋପେ ବୋଇଲେ ଦାସେ ଶୁଣ ଏକି ତୁମ୍ଭର ବିଡ଼ମ୍ବନ, ଛାଡ଼ିଣ ପୁରୁଷ ସଙ୍ଗତ ସ୍ତ୍ରୀ ମଧ୍ୟରେ ଗାଅ ଗୀତ, ନିଶିଦି ବସେ ସବୁବେଳେ କେବଳ ଥାଅ ନାରୀ ମେଳେ, କେବଳ ଥାଅ ନାରୀ ମେଳେ, କେବଳ ଥାଅ ନାରୀ ମେଳେ। ଜଗନ୍ନାଥ ଦାସ, ଆପଣଙ୍କର ଏ କି ବିଡ଼ମ୍ବନା ଦେଖାଯାଏ, ଆପଣଙ୍କର ଇଏ କି ବିପରୀତ ବୁଦ୍ଧି। ସବୁ ପୁରୁଷମାନେ ପୁରୁଷଙ୍କ ପାଖରେ ବସନ୍ତି, କିନ୍ତୁ ଆପଣ ନାରୀମାନଙ୍କ ପାଖରେ କାହିଁକି ବସନ୍ତି? ଅଧିକ ସମୟ ଆପଣ ନାରୀମାନଙ୍କ ପାଖରେ ବସନ୍ତି, ସେମାନଙ୍କ ପାଖରେ ଗୀତ ଗାଆନ୍ତି, କାରଣଟା କ'ଣ? ନିଶ୍ଚିତ ତମ ପାଖରେ କିଛି ଦୁର୍ବଳତା ଅଛି, ନହେଲେ ତମେ ତ ପୁରୁଷ। ପୁରୁଷ ସାଙ୍ଗରେ ସାଙ୍ଗ ନ ହୋଇ ନାରୀମାନଙ୍କ ସାଙ୍ଗରେ ସାଙ୍ଗ ହେବାର କ'ଣ ରହସ୍ୟ ରହିଛି? ସେମିତି କିଛି କାର୍ଯ୍ୟକଳାପରେ ଆପଣ ଲିପ୍ତ ଅଛନ୍ତି କି? ରାମଦାସ ଆଗକୁ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା ଜଗନ୍ନାଥ ଦାସ କେମିତି ଉତ୍ତର ଦେବେ। ଖାଲି ସେତିକି ନୁହେଁ ଆଜ୍ଞା, ତା ଶୁଣି ଜଗନ୍ନାଥ ଦାସ ଚିତ୍ତେ ଚିନ୍ତିଲେ ପୀତବାସ, ବୋଇଲେ ଶୁଣ ଦଣ୍ଡଧାରୀ ଖଳ ବଚନ ଶୁଣି କରି, ସାଧୁଙ୍କୁ କଷଣ ଦେବାର ଏ ଧର୍ମ ନୁହଁ ତୁମର, ତୁମ୍ଭର ଭାବ ଅଛି ଯାହା ଶୁଣ କହୁଛି ନର ନା, ବ୍ରହ୍ମ କ୍ଷତ୍ରିୟ ଚାରି ଜାତି ଅପରେ ଯେତେ ଜନ୍ମୁଛନ୍ତି, ଅପରେ ଯେତେ ଜନ୍ମୁଛନ୍ତି, ଅପରେ ଯେତେ ଜନ୍ମୁଛନ୍ତି। ମହାରାଜ, ଆପଣ ଯାହା ଭାବିଛନ୍ତି ତାହା ଠିକ୍ ନୁହେଁ। ଆପଣଙ୍କର ଭାବକୁ ଜାଣି ମୁଁ ଉତ୍ତର ଦେଉଛି, ଶୁଣନ୍ତୁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରି ଜାତି। ଏ ଚାରି ଜାତିଙ୍କ ପାଖରେ ପରମାତ୍ମା ଅଛନ୍ତି ନା ନାହିଁ? ଯାହାର ଯାହା ପାଖରେ ଶ୍ରଦ୍ଧା ସିଏ ବସୁଛନ୍ତି ନା ନାହିଁ? ତେଣୁ ଇଏ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେମିତି ଚାରି ଜାତି, ନାରୀ ପୁରୁଷ ମଧ୍ୟ ଜାତି। ସ୍ତ୍ରୀ ପୁରୁଷ ବାଳ ବୃଦ୍ଧା।
ଅବା ଶୁଣି କରେ ଶ୍ରଦ୍ଧା, ବସିବୁ ତାର ପାଶେ ଯାଇ, ଏଥି ସଂଶୟ କିଛି ନାହିଁ। ସ୍ୱରୂପ ଶୁଣ ଦଣ୍ଡଧାରୀ, ଆମ୍ଭେ ତ ଅଟୁ ବ୍ରହ୍ମଚାରୀ। ପୁରୁଷେ ପୁରୁଷ ବୋଲାଉ, ସ୍ତ୍ରୀଙ୍କ ସଙ୍ଗେ ସ୍ତ୍ରୀ ହେଉ, ସ୍ତ୍ରୀଙ୍କ ସଙ୍ଗେ ସ୍ତ୍ରୀ ହେଉ, ସ୍ତ୍ରୀଙ୍କ ସଙ୍ଗେ ସ୍ତ୍ରୀ ହେଉ। ହେ ମହାରାଜ, ମୋ ପାଖରେ ସ୍ତ୍ରୀ ପୁରୁଷ ଜାତିଭେଦ ନାହିଁ ବା ବର୍ଣ୍ଣଭେଦ ନାହିଁ କି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜାତିଭେଦ ନାହିଁ। ମୁଁ ବ୍ରାହ୍ମଣଙ୍କ ପାଖରେ ବସିବି, ବୈଶ୍ୟଙ୍କ ପାଖରେ ବସିବି, ଶୂଦ୍ରଙ୍କ ପାଖରେ ବସିବି, କ୍ଷତ୍ରିୟଙ୍କ ପାଖରେ ମଧ୍ୟ ବସିବି, ନାରୀଙ୍କ ପାଖରେ ବସିବି, ପୁରୁଷଙ୍କ ପାଖରେ ବି ବସିବି। ମୋର ସେ ଭେଦ ବିଚାର ନାହିଁ। ଯିଏ ଭାଗବତ ଶୁଣିବାକୁ ଶ୍ରଦ୍ଧା କରିବ ବସିବି। ନାମ ଭଜ, ନାମ ଚିନ୍ତ, ନାମ କର ସାର, ଅନନ୍ତ ନାମ ମହିମା ଅପାରୁ ଅପାର। ତେଣୁ ଆମେ ସମସ୍ତେ ନାମ ଭଜନ କରିବା। ଆଉ ଜଗନ୍ନାଥ ଦାସ ମଧ୍ୟ ସେଇ କଥା କହିଲେ ଯେ ବୃଦ୍ଧା ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ, ଯିଏ ଶ୍ରଦ୍ଧା କରିବେ ମୁଁ ବସିବି। ସେ ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ଯିଏ ଭାଗବତ ଶୁଣିବା ପାଇଁ ବସିବେ, ମୋର ଧର୍ମ, ମୋର କର୍ତ୍ତବ୍ୟ, ମୋର ପ୍ରଭୁଙ୍କର ଲୀଳାମୃତକୁ ମୁଁ ତାଙ୍କ ପାଖରେ ପ୍ରକାଶ କରିବି। ଏଥିରେ ମୋର କିଛି ଗୁଣ ନାହିଁ। ସହଜତ ମୁଁ ବ୍ରହ୍ମଚାରୀ, ମୋ ପାଖରେ ନାରୀ ପୁରୁଷର ଭେଦ ବିଚାର କ'ଣ? ମୁଁ ନାରୀଙ୍କ ପାଖରେ ନାରୀ ଏବଂ ପୁରୁଷଙ୍କ ପାଖରେ ପୁରୁଷ। ରାଜାଙ୍କୁ ଏ କଥା ଆଉ ସହଜରେ ବୁଝା ପଡ଼ିଲାନି, ସହଜରେ ଗ୍ରହଣ କରିପାରିଲେନି ଜଗନ୍ନାଥ ଦାସଙ୍କର ଏଇ କଥାଟାକୁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ଏଣୁଟି ଶ୍ରୀହରିକୁ ପାଏ, ଚିତ୍ତେ କାହାକୁ ନାହିଁ ଭଏ। ତାହା ଶୁଣିର ନୃପବର କ୍ରୋଧରେ କମ୍ପଇ ଶରୀର, ଦନ୍ତେ ଅଧର ଚାପି ରୋଷେ ବୋଇଲେ ଶୁଣ ଆହେ ଦାସେ। ଏହା ତ କହିଲା ବଚନ, କେମନ୍ତେ ଯିବା ପ୍ରତେ ମନ, କେମନ୍ତେ ଯିବା ପ୍ରତେ ମନ, କେମନ୍ତେ ଯିବା ପ୍ରତେ ମନ। ଆଚ୍ଛା, ଆପଣ କହିଲେ ଠିକ୍ ଅଛି, ଆପଣ କହିଲେ ଆପଣ ବ୍ରହ୍ମଚାରୀ, ନାରୀଙ୍କ ପାଖରେ ନାରୀ, ପୁରୁଷଙ୍କ ପାଖରେ ପୁରୁଷ। ଆପଣଙ୍କର ଏଇ ଯେଉଁ ଶୁଣା କଥାକୁ, ଭଣ୍ଡ କଥାକୁ ମୁଁ ସହଜରେ ବିଶ୍ୱାସ କରିଯିବି ବୋଲି ଭାବୁଛନ୍ତି? ମୁଁ ଏତେ ବୋକା ନୁହେଁ। ଆପଣ ଜଣେ ପୁରୁଷ, ଆଉ ପୁରୁଷ ହେଇକରି ଆପଣ କହୁଛନ୍ତି ବ୍ରହ୍ମଚାରୀ ବୋଲି ଆପଣ ପୁରୁଷଙ୍କ ପାଖରେ ପୁରୁଷ, ନାରୀଙ୍କ ପାଖରେ ନାରୀ। ଦେଇପାରିବେ ଆପଣ ଏହାର ପ୍ରମାଣ? ମୁଁ ବିଶ୍ୱାସ କରିବି କେମିତି? ଆପଣ ଯେ ନାରୀମାନଙ୍କ ପାଖରେ ନାରୀ ହେଇପାରନ୍ତି ଏ କଥାକୁ ମୁଁ ବିଶ୍ୱାସ କରିବି କେମିତି? ତାର ପ୍ରମାଣ ଆପଣ ଦେଇପାରିବେ? ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଆପଣ ନ ଦେଖିବା କଥାରେ ବିଶ୍ୱାସ କରନ୍ତୁ ନାହିଁ। ଏମିତି ଲୋକ ଅଛନ୍ତି ଯିଏ ଗୋଟେ ମୁହୂର୍ତ୍ତରେ ଆପଣଙ୍କ ଘର ଭାଙ୍ଗିଦେବେ ଆଜିର ସମୟରେ। ଦର୍ଶକ ବନ୍ଧୁ, ଏ କଥାକୁ ଭଲ ଭାବରେ ମନେ ରଖନ୍ତୁ, ଯାହାର ପ୍ରମାଣ ଆପଣଙ୍କ ପାଖରେ ନଥିବ ଆପଣ ତାକୁ ବିଶ୍ୱାସ କରିବେନି। ତେଣୁ ଜଗନ୍ନାଥ ଦାସଙ୍କ ପକ୍ଷରୁ ହୁଏତ ଭିନ୍ନ ଅଲଗା କଥା, କିନ୍ତୁ ସେ ସମୟର ଚଳଣି ସେଇଭଳିଆ ଥିଲା। ରାଜା ସିଏ ନା, ସେ କ'ଣ ସେମିତି ରାଜା ହେଇଛନ୍ତି କି? ରାଜାଙ୍କର ଉପଯୁକ୍ତ ଗୁଣ ତାଙ୍କ ପାଖରେ ଅଛି। ହେଲେ ଆପଣ କହିଲେ ଆପଣ ନାରୀଙ୍କ ପାଖରେ ନାରୀ ହେଇପାରନ୍ତି ବୋଲି, ମୁଁ ବିଶ୍ୱାସ କରିବି କେମିତି? ଅଛି କିଛି ଲକ୍ଷଣ, ପ୍ରମାଣ ଦେଇପାରିବେ ଆପଣ ପ୍ରତ୍ୟକ୍ଷରେ? ମୁଁ ନିଜ ଆଖିରେ ଦେଖିବା ଦରକାର, ନହେଲେ ମୁଁ କାହିଁକି ବିଶ୍ୱାସ କରିବି ଆପଣଙ୍କୁ? ସେ ତ ନାରୀଙ୍କ ପାଖରେ ନାରୀ, ପୁରୁଷଙ୍କ ପାଖରେ ପୁରୁଷ, ଏକଥା କହିଦେଇଛନ୍ତି, ପ୍ରମାଣ ଦେବେ କେମିତି? ରାଜା କହୁଛନ୍ତି ମୁଁ ବିଶ୍ୱାସ କରିବି କେମିତି? ତମେ ଯେ ନାରୀଙ୍କ ପାଖରେ ନାରୀ ହେଇପାର, ଦେଇପାରିବ ପ୍ରମାଣ ଦେଇପାରିବ? ମୁଁ ନ ଦେଖିଲେ ବିଶ୍ୱାସ କରିପାରିବିନି। ଭକ୍ତ ରାମଦାସ ଏ ବିଷୟକୁ ନେଇ କେତେ ମାର୍ମିକ ଢଙ୍ଗରେ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ସ୍ୱରୂପ ଏବେ ଉତ୍ତର ଦେଖାଅ ନାରୀ ରୂପ ତୋର, ନୋହିଲେ ଦଣ୍ଡକୁ କାରଣ ଅବଶ୍ୟ ହେବୁ ବିପ୍ର ଶୁଣ। ଏମନ୍ତ ବୋଲି ନୃପବର ରଖାଇ ଦେଲେ ବନ୍ଦୀ ଘର। ସେ ବନ୍ଦୀ ଘରେ ଦାସ ଥାଇ ଚିତ୍ତେ ଚିନ୍ତିଲେ ଭାବଗ୍ରାହୀ, ଚିତ୍ତେ ଚିନ୍ତିଲେ ଭାବଗ୍ରାହୀ, ଚିତ୍ତେ ଚିନ୍ତିଲେ ଭାବଗ୍ରାହୀ। ଏ କିଏ ଅଛ ଦୂତମାନେ, ନେଇଯାଅ ଏ ବ୍ରାହ୍ମଣକୁ ନେଇଯାଅ। ତମେ କାହିଁକି ଏମିତି ଠକାମି ବୁଦ୍ଧି ବାହାର କରୁଛ? କ'ଣ ପାଉଛ? ଜାତିଶ୍ରେଷ୍ଠ ବ୍ରାହ୍ମଣ ତୁମେ। ଗୁରୁରଗ୍ନି ଦ୍ୱିଜାତିନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିମେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ରାଭ୍ୟାଗତ ଗୁରୁ। କିଛି ଦାନ ଦକ୍ଷିଣା ପାଇଁ ତ? ଆରେ ଏମିତିରେ ତମେ ଉଚ୍ଚ ବର୍ଣ୍ଣରେ ଜନ୍ମ ହେଇଛ। ଗୁରୁରଗ୍ନି ଦ୍ୱିଜାତିନାଂ, ଦ୍ୱିଜମାନଙ୍କର ଗୁରୁ ହେଲେ ଅଗ୍ନି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ସବୁ ବର୍ଣ୍ଣ ଭିତରେ ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିମେକ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀମାନଙ୍କର ଗୁରୁ ହେଲେ ତାଙ୍କର ସ୍ୱାମୀ। ସର୍ବତ୍ରାଭ୍ୟାଗତ ଗୁରୁ, ଅତିଥି ଅଭ୍ୟାଗତ, ସବୁବେଳେ ସମସ୍ତଙ୍କର ଗୁରୁ। ତେଣୁ ତମେ ତ ଉଚ୍ଚ ବର୍ଣ୍ଣରେ ଜନ୍ମ ହେଇଛ, ପୂଜା ପାଠ କରି ଯେତିକି ଦକ୍ଷିଣା ପାଇବ ସେତିକିରେ ତମ ପେଟ ପୁରୁନି। ତମେ ଏ ଠକବୃତ୍ତି କାହିଁକି ଆଚରଣ କରୁଛ? ଏମିତି ନାରୀମାନଙ୍କ ପାଖରେ ବସି ସେମାନଙ୍କୁ ଭଣ୍ଡ କଥା କହି ତାଙ୍କ ପାଖରୁ ଅନ୍ନ ବସ୍ତ୍ର ଆଣୁଛ, ଭଲ ଲାଗୁଛି ଏସବୁ? ବନ୍ଦୀ କର ଏଇ ବ୍ରାହ୍ମଣକୁ ନେଇକି। ବ୍ରାହ୍ମଣ କୂଳରେ ଜନ୍ମ ହେଇକିରି ଆପଣ କିଛି ଶିଖିପାରିଲେନି? କାହିଁକି ହୀନବୃତ୍ତି ଅବଲମ୍ବନ କରୁଛନ୍ତି? ଭାରି ବାଧିଲା ଜଗନ୍ନାଥ ଦାସଙ୍କୁ। ପ୍ରଭୁ, ବିନା କାରଣରେ କାହିଁକି ଏତେ ବଡ଼ ଦଣ୍ଡ ଦେଲୁ କହିଲୁ? ବନ୍ଦୀ କଲେ ଗଜପତି ମହାରାଜ, ନିଅ ଜଗନ୍ନାଥ ଦାସଙ୍କୁ ବନ୍ଦୀ କରିଦିଅ। ବନ୍ଦୀଶାଳାରେ ଅଛନ୍ତି ଜଗନ୍ନାଥ ଦାସ। ଭକ୍ତ ଭକ୍ତି କରି ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ୁଛି ବା ଦୁଃଖ ସହିବାକୁ ପଡ଼ୁଛି। ଏ ତ ସଂସାରର ବିଧାନ, ଯାହା ଆଜି ଜଗନ୍ନାଥଙ୍କ ଜୀବନ ହେଇଯାଉଛି। ବନ୍ଦୀଶାଳାରେ ବନ୍ଦୀ ଅଛନ୍ତି। ଆଉ କ'ଣ ଘଟଣା ଘଟୁଛି ଚାଲନ୍ତୁ ଆମେ ଶୁଣିନେବା। ଏମନ୍ତ ବୋଲି ନୃପବର ଦେଖାଇ ଦେଲେ ବନ୍ଦୀ ଘର। ସେ ବନ୍ଦୀ ଘରେ ଦାସ ଥାଇ ଚିତ୍ତେ ଚିନ୍ତିଲେ ଭାବଗ୍ରାହୀ। ଆତଙ୍କେ ଦାସ ଜଗନ୍ନାଥ ବୋଲନ୍ତି ରଖ ଗୋପୀନାଥ, ରଖ ହେ ଆରତ ଭଞ୍ଜନ, କଷ୍ଟ ପାବକ ପ୍ରଭଞ୍ଜନ, କଷ୍ଟ ପାବକ ପ୍ରଭଞ୍ଜନ, କଷ୍ଟ ପାବକ ପ୍ରଭଞ୍ଜନ। ସେ ବନ୍ଦୀ ଘରେ ଜଗନ୍ନାଥ ଦାସ ଥାଇ ଚିତ୍ତେ ଚିନ୍ତିଲେ ଭାବଗ୍ରାହୀ, ଭାବଗ୍ରାହୀଙ୍କୁ ଚିନ୍ତିଲେ। କହିଲେ ପ୍ରଭୁ ତୁମେ ତ ଭାବଗ୍ରାହୀ, ଅସୀମ ତୁମର କୃପା, ଅସୀମ ତୁମର ସ୍ୱରୂପ। ତେଣୁ ହେ ଗୋପୀନାଥ, ସୁନ୍ଦର ଭାବରେ ଗାଇ ଦେଉଛନ୍ତି ପ୍ରଭୁ ଦାସ ବତ୍ସଳ ତୁମେ ମୋ ପ୍ରଭୁ ଜଗନ୍ନାଥ। କ୍ଷେତ୍ରର ବାସୀ, ଇଏ କ୍ଷେତ୍ରର କ୍ଷେତ୍ରେଶ୍ୱର ସେ। ଏ କ୍ଷେତ୍ରରେ ଧୂଳି କଣିକାଟରେ ବି ମୋ ପ୍ରଭୁଙ୍କର ଅଧିକାର ଅଛି। ତେଣୁ ମୋ ପ୍ରଭୁ ଥାଉଁ ଥାଉଁ ମୋର କିଏ କ'ଣ କରିବ? ବନ୍ଦୀଶାଳାରେ ଥାଇ ଚିନ୍ତା କରୁଛନ୍ତି, ହେ ବିଶ୍ୱ ନିୟନ୍ତା, ହେ ପରମ ବ୍ରହ୍ମ, ତୁମେ ଭକତ ବତ୍ସଳ, ତୁମେ ଭକ୍ତର ଦୀନବନ୍ଧୁ, ଭକ୍ତର ବନ୍ଧୁ ତୁମେ। ଭକ୍ତ ତୁମକୁ ଯେଉଁ ଭାବରେ ଡାକିଛି ତୁମେ ସେଇ ଭାବରେ ତାକୁ ଦର୍ଶନ ଦେଇଛ। ମୋ ଡାକ କ'ଣ ଶୁଣିବନି? ଆଉ କ'ଣ ଘଟଣା ଘଟିଛି, ରାମଦାସ କ'ଣ ଲେଖୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ଦ୍ରୌପଦୀ ଲଜ୍ଜା ନିବାରଣ, ବାରଣ ଆରତ ତାରଣ, କୃପା ସମୁଦ୍ର ଚକ୍ରପାଣି, ଶରଣ ଜନ ଚିନ୍ତାମଣି, ପ୍ରତାପ ରୁଦ୍ରର ଦଣ୍ଡରୁ ଉଦ୍ଧରି ଧର ମହାମେରୁ, ଉଦ୍ଧରି ଧର ମହାମେରୁ, ଉଦ୍ଧରି ଧର ମହାମେରୁ। ଦ୍ରୌପଦୀ ଡାକିଲା, ତୁମେ ଶୁଣିଲ। ଦ୍ରୌପଦୀ ଲଜ୍ଜାକୁ ତୁମେ ନିବାରଣ କଲ। ମହାଭାରତୀୟ ଯୁଗରେ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଗୋଟେ ପୂର୍ଣ୍ଣ ସଭା ମଧ୍ୟରେ ଏକ ନାରୀ ପ୍ରତି ଅତ୍ୟାଚାର କରାଯାଉଥିଲା, ଭଗବାନ କୃଷ୍ଣ ବସ୍ତ୍ର ଦାନ କରି ନାରୀର ସ୍ୱାଭିମାନକୁ ବଞ୍ଚେଇଲେ, ନାରୀର ସତୀତ୍ୱକୁ ବଞ୍ଚେଇଲେ, ଆଉ ସାରା ଜଗତବାସୀଙ୍କୁ ସେ ଗୋଟିଏ ମନ୍ତ୍ର ଦୀକ୍ଷା ଦେଇଗଲେ, ହେ ବିଶ୍ୱବାସୀ ତମେ ଶୁଣ, ମୋତେ ଯଦି କେହି ପୂଜା କରୁଛ ଭଗବାନ ରୂପରେ, ଦର୍ଶକ ବନ୍ଧୁ, ଯଦି ଆପଣ କୃଷ୍ଣ ଭକ୍ତି କରୁଛନ୍ତି, ତାହେଲେ କୃଷ୍ଣଙ୍କ ପାଖରୁ ନାରୀର ସ୍ୱାଭିମାନକୁ ଯଦି ଆପଣ ବଞ୍ଚେଇ ଶିଖିନାହାନ୍ତି, ତାହେଲେ କୃଷ୍ଣ ଭକ୍ତିର କିଛି ମୂଲ୍ୟ ନାହିଁ। ଯଦି ଆମେ କୃଷ୍ଣଙ୍କୁ ଭକ୍ତି କରୁଛେ, ତାଙ୍କ ଚରିତ୍ରରେ ଥିବା ମହତ ପଣିଆକୁ ଆମେ ତାଙ୍କ ଚରିତ୍ରରୁ ଉଦ୍ଧାର କରିବା ଦରକାର। ତାଙ୍କର ଯେଉଁ ଚରିତ୍ର, ତାଙ୍କର ଯେଉଁ ଗାଥା ଆମେ ଶୁଣୁଛେ, ସେଇ ଗାଥା ଭିତରେ ତାଙ୍କ ଚରିତ୍ରର ମହାନତାକୁ ଆମେ ଧାରଣ ଯଦି ନ କରିବା, ତାହେଲେ କୃଷ୍ଣ ଭକ୍ତିର ମୂଲ୍ୟ କ'ଣ? ରାମ କହିଦେଲେ, ହେ ସବୁ ବିଶ୍ୱବାସୀ, ଯିଏ ମୋତେ ପୂଜା କରୁଛ, ଯଦି ପିତାଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରି ନ ଶିଖିଛ, ତାହେଲେ ମୋ ପୂଜାର କିଛି ମୂଲ୍ୟ ନାହିଁ। ଲକ୍ଷ୍ମଣ କହିଲେ, ଯିଏ ରାମାୟଣ ପଢୁଛ, ଲକ୍ଷ୍ମଣଙ୍କର ଭାତୃପ୍ରେମ ଯଦି ଶିଖି ନ ପାରିଲେ, ତାହେଲେ ରାମାୟଣର ମୂଲ୍ୟ କ'ଣ? ଯଦି ସୀତାଙ୍କର ସତୀତ୍ୱ, ତାଙ୍କର ଆଦର୍ଶ ତ୍ୟାଗକୁ ବୁଝି ନ ପାରିଲେ, ତାହେଲେ ରାମାୟଣ ପଢ଼ି, ରାମାୟଣ ଶୁଣି ଆଉ ରାମ ସୀତା ଲକ୍ଷ୍ମଣଙ୍କୁ ପୂଜା କରି କ'ଣ ଆମେ ଲାଭ ପାଇଲେ? ଏଇ ହେଉଛନ୍ତି ସେଇ ସୀତା ଯିଏ କହିଥିଲେ, ଯେତେବେଳେ ବାଲ୍ମୀକିଙ୍କ ଆଶ୍ରମରେ ତାଙ୍କ ସଖୀମାନଙ୍କୁ କହିଗଲେ, କହିଲେ, ସଖୀ, ମୁଁ ଯେତେବେଳେ ମରିଯିବି, ତମେ ଗୋଟେ ଛୋଟିଆ ଗଛ ଲଗେଇବ, ମୋର ଚିତାଭସ୍ମ ସେ ଗଛ ମୂଳେ ଦେଇଦେବ। ସେ ଗଛ ଯେତେବେଳେ ବଢ଼ିବ, ସେଇ ଗଛର କାଠକୁ ବଢ଼େଇ ହାତରେ ଦେବ। ସେତରୁ କାଷ୍ଠ ଦେବ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମୋତେ। ସେଇ କାଠ ଦିଟାରେ ବଢ଼େଇ ମୋ ଠାକୁରଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ ତାର ଚରଣ ପାଦୁକା କରିଦେବ। ମୁଁ ଭାବିବି ମୋ ସ୍ୱାମୀଙ୍କର ପାଦ ତଳେ ମୁଁ ସବୁ ସମୟରେ ଅଛି। ଇଏ ହେଉଛନ୍ତି ରାମାୟଣର ଆଦର୍ଶ, ଆମକୁ ଶିକ୍ଷା। ତେଣୁ କୃଷ୍ଣ ଦ୍ରୌପଦୀଙ୍କ ମାନ ରକ୍ଷା କଲେ। କୃଷ୍ଣଙ୍କୁ ପୂଜା କରୁଥିବା ସବୁ ବ୍ୟକ୍ତିମାନେ ଯିଏ ନାରୀଙ୍କୁ ସମ୍ମାନ ଦେଇ ନ ଶିଖିଛନ୍ତି, ସେ କୃଷ୍ଣ ପୂଜାର କିଛି ଫଳ ତାଙ୍କ ପାଖରେ ନାହିଁ। କୃଷ୍ଣ ଆମରି ଭଳିଆ ମଣିଷ ହେଇକି ଆସିଲେ କାହିଁକି? ସେ ତ ଭଗବାନ, ଚାରି ହାତ ଚାରିଟା ଗୋଡ଼ ନେଇକି ଆସିଥାନ୍ତେ, ଦୁଇଟା ହାତ ଦୁଇଟା ଗୋଡ଼ ନେଇକି ଆସିଲେ କାହିଁକି? ସେ ଦେଖେଇଦେଲେ, ତୁ ବି ଦିନେ ମୋ ପରି ହେଇପାରିବୁ, ମୁଁ ତୋ ପରି ହେଇକି ଆସିଛି, ମୋ ଗୁଣକୁ ତୁ ଧାରଣ କଲେ ତୁ ବି ମୋ ପରି ହେଇଯିବୁ। ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଯୋଗ ଅଛି, ଦୈବୀ ଗୁଣ ସମ୍ପଦ ବିଭାଗ ଯୋଗ। ଦୈବୀ ଗୁଣକୁ ଧାରଣ କଲେ ମଣିଷ ବି ଦେବତା ହୁଏ। ସ୍ୱର୍ଗରେ ଇନ୍ଦ୍ର, ଏଇ ମଣିଷମାନେ ସ୍ୱର୍ଗକୁ ଇନ୍ଦ୍ର ହେଇକି ଯାଆନ୍ତି। ଅର୍ଜୁନ ଇନ୍ଦ୍ର ହେଇଥିଲେ, ଦୁଷ୍ମନ୍ତ ଇନ୍ଦ୍ର ହେଇଥିଲେ, ରାଜା ପୁରୁରବା ସିଏ ମଧ୍ୟ ଇନ୍ଦ୍ର ହେଇଥିଲେ। ଆମେ ଦିବ୍ୟ କର୍ମ କଲେ ଆମେ ମଧ୍ୟ ସ୍ୱର୍ଗ ପଦ ପାଇବା, ଦେବତା ପଦ ପାଇବା। ତେଣୁ ହେ ମଣିଷ, ନାରୀକୁ ସମ୍ମାନ ଦେଇ ଶିଖ। ଗଜପତି ପ୍ରତାପରୁଦ୍ର ଦେବ ବନ୍ଦୀ କରିଦେଇଛନ୍ତି। ତମେ କେମିତି ମିଛ କଥା କହୁଛ? ତମେ ନାରୀଙ୍କ ପାଖରେ ନାରୀ ହେଇଯିବ, ପୁରୁଷ ପାଖରେ ପୁରୁଷ ହେଇଯିବ। ବନ୍ଦୀ କର, ବନ୍ଦୀ କରିଦେଇଛନ୍ତି। ଆଉ ଭଗବାନଙ୍କ ଚିନ୍ତା କରୁଛନ୍ତି ବନ୍ଦୀଶାଳାରେ ଜଗନ୍ନାଥ ଦାସ, ପ୍ରଭୁ, କେତେ କେତେ ବିପଦରୁ ତୁମେ ଭକ୍ତଙ୍କୁ ଉଦ୍ଧାର କରିଛ, ଦ୍ରୌପଦୀଙ୍କ ମାନ ମଧ୍ୟ ରକ୍ଷା କରିଛ। କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ କଲ ଲଜ୍ଜାକୁ ନିବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ପ୍ରଭୁ, କୁରୁପତି ସଭାସ୍ଥଳରେ ଦ୍ରୌପଦୀଙ୍କ ମାନ ରକ୍ଷା କରିଛ ତୁମେ। ମୋର ଦୁଃଖ ଯଦି ପଦ୍ମବନ ହୁଏ, ତୁମେ ହାତୀ ହେଇଯାଅ, ଆଉ ମୋର ଦୁଃଖର ପଦ୍ମବନକୁ ତୁମେ ଦଳନ କର। ମହାପ୍ରଭୁ ଏଇ ନିବେଦନ କରୁଛନ୍ତି ବନ୍ଦିଶାଳାରେ ଜଗନ୍ନାଥ ଦାସ। ଏଇ ଭାବଟା ଛୁଇଁଗଲା ଠାକୁରଙ୍କୁ। ଭାବ ବିନୋଦୀ ଆସି ଭାବରେ ସେ ବିନୋଦ ହୁଅନ୍ତି, ଆନନ୍ଦିତ ହୁଅନ୍ତି। ସତେ ଅବା ଭାବର ପୁଷ୍ପ, ଭକ୍ତିର ପୁଷ୍ପ ତାଙ୍କ ପାଇଁ ଏକ ପ୍ରମୋଦ ଉଦ୍ୟାନ, ଯେଉଁ ଉଦ୍ୟାନରେ ସେ ସର୍ବଦା ବିହାର କରିବା ପାଇଁ ଇଚ୍ଛା କରନ୍ତି। ଆଜି ମହାପ୍ରଭୁଙ୍କ ପାଖରେ ଦୁଃଖ ନିବେଦନ କରୁଛନ୍ତି, ଦୁଃଖକୁ ଜଣେଇ ଦେଇଛନ୍ତି। ଆଉ ରାମଦାସ, ଭକ୍ତ ରାମଦାସ ଏଇ ମାର୍ମିକ ପ୍ରସଙ୍ଗକୁ ଆଗକୁ କିଭଳି ଢଙ୍ଗରେ ନେଉଛନ୍ତି, ଚାଲନ୍ତୁ ଆମେ ଶୁଣିନେବା।
କୃପା ସମୁଦ୍ର ଚକ୍ରପାଣି ଶରଣ ଜନ ଚିନ୍ତାମଣି, ପ୍ରତାପ ରୁଦ୍ରର ଦଣ୍ଡରୁ ଉଦ୍ଧରି ଧର ମହାମେରୁ। ଭଜା ସମୁଦ୍ର ପାରି କର, ମୁଁ ଯେବେ ଶରଣ ତୁମର, ମୁଁ ଯେବେ ଶରଣ ତୁମର, ମୁଁ ଯେବେ ଶରଣ ତୁମର। ଯଦି ମୁଁ ତୁମର ଶରଣାର୍ଥୀ ଏକଥା ସତ୍ୟ, ଯଦି ମୁଁ ତୁମର ଭକ୍ତ ଏକଥା ସତ୍ୟ, ତାହେଲେ ତୁମେ ମୋତେ ରକ୍ଷା କରିବାଟା ଏକଥା ସତ୍ୟ। ରକ୍ଷା କରିବ ପ୍ରଭୁ, ଯଦି ମୋର ଭକ୍ତି ଆପଣଙ୍କ ଅନ୍ତରକୁ ଛୁଇଁଥାଏ, ମୋର ଭକ୍ତିର ପୁଷ୍ପକୁ ମୁଁ ଆପଣଙ୍କ ପାଦରେ ଦେଇଥାଏ, ତାହେଲେ ଆପଣ ମୋତେ ରକ୍ଷା କରିବେ, ଏ ବିଶ୍ୱାସ ମୋର ଅଛି। ପ୍ରତାପ ରୁଦ୍ରଙ୍କର ଦେବଙ୍କର ଦଣ୍ଡରୁ ମୁଁ ତ ଉଦ୍ଧାର ପାଇପାରିବି ନା। ମୋ ମାଲିକ ଥାଉଁ ଥାଉ ମୋତେ ଆଉ କିଏ ଦଣ୍ଡ ଦେବ, ମୁଁ କ'ଣ ସହିପାରିବି? ମୁଁ ତ ଭାବି ନେଇଛି ତୁମେ ମୋର ମାଲିକ ବୋଲି, ଆଉ କିଏ ଦଣ୍ଡ ଦେଲେ ମୁଁ ସହିପାରିବିନି ପ୍ରଭୁ, ତମେ ରକ୍ଷା କରିବ ମୋତେ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ? ଭକ୍ତି ରସାପ୍ଳୁତ ଏ ଭକ୍ତି ସ୍ତବକ, ଚାଲନ୍ତୁ ଶୁଣିନେବା। କରୁଣା କର ପ୍ରଭୁ ମୋତେ, କିରତି ରହୁଏ ଜଗତେ, ଏ ଯେ ପୁରୁଷର ପଜାଉ, ସ୍ତ୍ରୀ ରୂପ ମୋର ଦେହ ହେଉ। ଦେଖି ନୃପତି ମରୁ ଭାଳି, କଳଙ୍କ ମୁଖେ ଲାଗୁ କାଳି। କପଟି ଜନ ଛନ୍ତି ଯେତେ, ଚିନ୍ତାରେ ମରନ୍ତୁ ସମସ୍ତେ, ଚିନ୍ତାରେ ମରନ୍ତୁ ସମସ୍ତେ, ଚିନ୍ତାରେ ମରନ୍ତୁ ସମସ୍ତେ। ପ୍ରଭୁ, ମୋର ଏ ପୁରୁଷ ରୂପଟା ଚାଲିଯାଉ, ଯଦି ତମେ ଶରଣ ରକ୍ଷଣ ଆଉ ମୁଁ ଯଦି ତୁମର ଶରଣାର୍ଥୀ ଏକଥା ସତ୍ୟ, ଏ ପୁରୁଷ ରୂପଟା ମୋର ଚାଲିଯାଉ, ମୋର ଅଙ୍ଗ ସ୍ତ୍ରୀର ଅଙ୍ଗ ହେଇଯାଉ, ସ୍ତ୍ରୀର ଅଙ୍ଗ ହେଇଯାଉ, ମୁଁ ନାରୀ ହେଇଯାଏ। ଆଉ ଏକଥା ଗଜପତି ପ୍ରତାପ ରୁଦ୍ରଦେବ ଦେଖୁ, ଯେଉଁ ଠକମାନେ, ଯେଉଁ ଭଣ୍ଡମାନେ, ଯେଉଁ କୁଚକ୍ରୀମାନେ ମୋ ବିରୁଦ୍ଧରେ ରାଜା ଆଗରେ କହିଛନ୍ତି, ସେମାନଙ୍କ ମୁହଁରେ କଳା କଳା ଲାଗୁ। ହଁ, ଭଗବାନ ସେମିତିଆ ସୁଯୋଗ ସମସ୍ତଙ୍କ ପାଇଁ ଦିଅନ୍ତି। ଆପଣ ଦେଖନ୍ତୁ, କହନ୍ତିନି ଲୋକ ତିନି ତୁଣ୍ଡରେ ଛେଳି କୁକୁର। ଭଲ ମଣିଷକୁ ଆଜିର ସମାଜରେ ଖରାପ କହିଦିଅନ୍ତି। ଆରେ ଗୋଟିଏ ଭଲ ମଣିଷ ଥିବ, 50ଟା ଖରାପ ଲୋକ ଥିବେ, ଆପଣ କ'ଣ କରିବେ? ସମସ୍ତେ ପ୍ରଚାର କରିବେ ନା, ଏ ଭଲ ନୁହେଁ, ସେ ଭଲ ନୁହେଁ, ଏସା କଲା ତେସା କଲା, ଏମିତି ସବୁ କହିବେ, ଖରାପ କଥା କହିବେ। କିନ୍ତୁ ଏମିତି ଦିନେ ସମୟ ଆସିବ, ଆଉ କେହି ଶୁଣିବେନି, ଏକମାତ୍ର ଭଗବାନ ଶୁଣିବେ ଆଉ ତୁମକୁ ଠିକ୍ ବୋଲି ପ୍ରମାଣିତ କରିବେ। 50 ଜଣଙ୍କ ମୁହଁରେ ଚୂର୍ଣ୍ଣ କଳା ବୋଳା ହେବ। ଆଜି ସେ କଥା କହୁଛନ୍ତି ଜଗନ୍ନାଥ ଦାସ ପ୍ରଭୁ, ମୁଁ ଯଦି ସତରେ ତୋର ଭକ୍ତ, ତୁ ଦେଖେଇ ଦେ, ଖଳ ଲୋକଙ୍କ ମୁହଁରେ ଚୂର୍ଣ୍ଣ କାଳି ବୋଳି ହେଉ ଆଉ ଗଜପତି ମୋର ନାରୀ ରୂପଟାକୁ ଦେଖୁ। ଦର୍ଶକ ବନ୍ଧୁ, କ'ଣ ହେବ? ଜଗନ୍ନାଥ ଦାସଙ୍କର କଥା ଶୁଣିବେ ପ୍ରଭୁ, ତାଙ୍କୁ ନାରୀ କରିବେ, ଜାଣିବେ ତ ନିଶ୍ଚୟ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।